କାରଣ ଦେଖନ୍ତୁ, କୁନାସିଲାଠୁ ଖେମୁଣ୍ଡିଗଡ଼ ଦୀର୍ଘ 2.5 କିଲୋମିଟର ରାସ୍ତା, ମାନେ ଲାଇନକୁ ସଂଯୋଗ କଲେ ଆପଣ ବର୍ତ୍ତମାନ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ପାଇପାରିବେ। ତେଣୁ ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ ଏଇଟା କାପେକ୍ସ ଯୋଜନାରେ ହେବ, କାପେକ୍ସ 21-22। ଆଉ ଆର ବଜେଟ୍ କଷ୍ଟ ହେଉଛି 49.75 lakhs, so that 2000 ଲୋକ ନିୟରଲି ବେନିଫିଟେଡ଼ ହେବେ ଆଜକୁ। କାରଣ ସେ ଆରପଟେ ଯେଉଁ ଲାଇନଟା ବୁଲିକି ଆସିଥିଲା, ତେଣୁ ବ୍ରେକଡାଉନ୍ ରହୁଥିଲା, ତେଣୁ ସେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ପାଇପାରୁନଥିଲେ। ଆମକୁ ଆଗକୁ ଆଗକୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଶୁଳିଆ ଫିଡରରେ ଆମର ବର୍ତ୍ତମାନ ନେଟୱାର୍କ ରିଫ୍ରେଶମେଣ୍ଟ, ମାନେ conductor change with conductor upgradation ହେଇକି, ମାନେ ପୋଲ୍ ଯେଉଁଠି ଦରକାର ଇଣ୍ଟିମିଡିଏଟ୍ ପୋଲ୍, ସେ ବି ଇରେକ୍ସନ୍ ହେଉଛି। ତେଣୁ ସବୁ କାମ ଆମେ ମାନେ ଚାଲିଛି ବର୍ତ୍ତମାନଠୁ, ମାନେ କଣ୍ଟିନ୍ୟୁଅସଲି ଚାଲିଛି।
ସାର୍, ଖୁଣ୍ଟିଗୁଡ଼ାରେ ଯେଉଁ ଷ୍ଟ୍ରକ୍ଚର ହେବାର ଥିଲା, ସେ କାମ କେତେ ଗଲା? ତାର ଭୂମି ପୂଜନ ହେଇନି? ସେ ଜାଗା ସିଲେକ୍ସନ ହେଇସାରିଲାଣି?
ଜାଗା ସିଲେକ୍ସନ୍ ହେଇଛି, କିନ୍ତୁ ସିଏ LOA ତାର ୱାର୍କ ଅର୍ଡ଼ର ଆସିନି, କିନ୍ତୁ ଶୀଘ୍ର ହେଇଯିବ, ଅତି ଶୀଘ୍ର।
ସେଟା ତ 3-4 ବର୍ଷ ହେଲା ସେଠି କହୁଛନ୍ତି।
ନାଇଁ, ଏବେ ରିସେଣ୍ଟଲି ତାର ଯେଉଁ ସିଲେକ୍ସନ୍ ହେଇଛନ୍ତି କଣ୍ଟ୍ରାକ୍ଟର, ତାକୁ LOA ମିଳିଲେ ତାପରେ ଭୂମି ପୂଜନ କରିକି କାମ ଷ୍ଟାର୍ଟ ହେଇଯିବ ଯଥାଶୀଘ୍ର।
ଆମର ମାନ୍ୟବର ବିଧାୟକ ଏବଂ ଆମର SE sir ଯେଉଁ ଆସିଥିଲେ ଆମର ଭଞ୍ଜନଗରରୁ, ସେଇ ହିସାବରେ ଆମେ ବର୍ତ୍ତମାନ ଦୁଇଟା ଫିଡରକୁ ଲିଙ୍କ କଲୁ, ସାଲି ସିଲେଟପଡ଼ାଠୁ ଆଉ ଗୋଟେ ଆମ୍ବଗଡ଼।
ଖେମୁଣ୍ଡିଗଡ଼।
ଆମ୍ବଗଡ଼।
ଆମ ଗାଁ ଫିଡରରୁ କିଛି ଗାଁ।
କୁନାସିଲାଠୁ ଖେମୁଣ୍ଡିଗଡ଼ ଆମେ ଲିଙ୍କ କରିବା ଫଳରେ କ'ଣ ହବ, ଯେତେବେଳେ ଆମର ଫୁଲବାଣୀ ଏରିଆକୁ ଯେଉଁ ସପ୍ଲାଏ ଡିଷ୍ଟର୍ବାନ୍ସ ହେଉଥିଲା, ସେ ଟାଇମ୍ରେ ଆମେ ସପ୍ଲାଏ ଆଭେଲେବଲ୍ କରିପାରିବା, ଯାହାଫଳରେ ମାନେ ଉପକୃତ ହେବେ ବୌଦ୍ଧର ଜିଲ୍ଲାବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ଧାର ରହୁଥିଲେ, ସେମାନଙ୍କୁ ଆମେ ଉପକୃତ ଲାଇନ୍ ଆମେ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରିପାରିବୁ। ଏବଂ ଆଗକୁ ବହୁତ କିଛି ପ୍ରୋଜେକ୍ଟ ଅଛି, ଯେଉଁଟାକି ଗଲା ପରେ ଆମର ଲୋକମାନଙ୍କ ସମସ୍ୟା ସମାଧାନ କରାଯାଇପାରିବ। ହେଲା, ସେଥିପାଇଁ ଆମେ ବର୍ତ୍ତମାନ ଆଜି ଯେଉଁ ଇନାଗୁରେସନ୍ କରାଗଲା କୁନାସିଲା ଟୁ ଖେମୁଣ୍ଡିଗଡ଼ କନେକ୍ସନ୍ ହେଲା ପରେ କ'ଣ ହବ ନା, ଆମ୍ବଗଡ଼ ଆଉ ସିଲେଟପଡ଼ା ଫିଡରରେ ଯେଉଁମାନେ କନଜ୍ୟୁମର ରହୁଛନ୍ତି, ସେମାନେ ଅନ୍ଧାର ରହିପାରିବେନି, ସେମାନେ ଆଲୋକ, ମାନେ ସେମାନଙ୍କୁ ବିଦ୍ୟୁତ ସପ୍ଲାଏ ଦିଆଯାଇପାରିବ।
ଆର୍ ଗୁଟେ ବଲ୍ ଜଳିଲେ ବି ଲାଇନ୍ କେତନି କେତେ ବିଲ୍ ବଢୁଛେ, ଆର୍ ଯେ ଫ୍ରିଜ୍ କୁଲର୍ ଚଲଉଛେ ସେ ତାର୍ ବି ସେ ସମାନରେ ବିଲ୍ କରୁଛନ୍ ବୋଇଲେ ଆମେ କେନ୍ତା କରି ଚଲମୁ? ଆମର ତ ଏଇଠାନେ ନେଇନ କିଛି। ଆମେ ଅନ୍ଧାରେ ଚଲୁଥିନୁ ଯେ ଆମକୁ ଭଲ୍ ଥିଲା। ଏଇଠାନେ ଯେନ୍ ଲାଇନ୍ ଦେଇଦେଲେ ଆମକୁ ଭାରି ଅସୁବିଧା ହେଇଛେ, କାଟି ଦଉଛନ୍। ଏକରେ ଆମର୍ ଛୁଆ ପିଲାମାନେ ଅସୁବିଧା ହଉଛନ୍। ଆମର ତ ଦିନ କାଲ ପଲେଇଗଲା, ଆମର ଛୁଆ ପିଲା କେନ୍ତା କରବେ? ଆମର ନାତି ନାତିନ କେନ୍ତା କରବେ? ଆର୍ ସେଠାନେ ପଢ଼ବେ କେନ୍ ଗାଁକେ ଯିବେ? ବାଟେ ବାଟେ ସ୍କୁଲଟେ ଅଛେ, ଛୁଆ ପିଲା ଆସୁଥିବେ, ମାର୍ ଲାଗବେ, କିଏ ପେଲା ପୁଲି ହେଇଦେବା, ବେକାର ହେଇଗଲା ତ ତାର ଜୀବନଟା। ଆର୍ ଆମେ ମାଇ ସବୁବେଲେ ଜୁଗି ପାରମୁ?
କେତେବେଳେ ଆଉଛି, କେତେବେଳେ ନାହିଁ। ଆର୍ କାଁ ଯେ ସେ କେତେ ଲାଇନ୍ ବିଲ୍ ତ ଗୁରୁତି ଦଉଛୁ। ସେ ଖରା ନାହିଁ ବର୍ଷାରେ କେତେବେଳେ ଖାଲି ଝାଲେ ରହି ଯାଉଛୁ।
ଅଧିକା ବଢୁଛେ ବି ଗୁଟେ ଜାଳିଲେ ବି ଯାହା, ଆର୍ 10ଟା ଜାଳିଲେ ବି ତାହା, ଯାହା ଫ୍ରିଜ୍ ଟିଭି ଚଲୁଛେ ବି ତାହା, ଆରୁ ହେନ୍ତି ବି ଏଠାନେ ତ ଗୁଟେ ବଲ୍ରେ ବି ଯାହା ଜଲୁଛି।
ଆର୍ କାଁ। ହଁ, ଆର୍ ସେ ଲାଇନ୍ ଉଠିବ ଟିକେ ରହତା ସିନା। ଏ ବା କେତେବେଳେ ଲାଇନ୍ ନାହିଁ,
ଟିକେ ଜଣେ ଜଣେ କହୁଛନ୍ତି।
କେତେବେଳେ ଲାଇନ୍ ରହୁଛି, କେତେବେଳେ ସେ ଛୁଆ ପିଲା ମାଛି ଗୁଣିଆ ଚାବୁଛି। ଆର୍ କାଁ ସ୍କୁଲ ନିନ, ଆର୍ କାଁ କର୍ବା? ଆମେ ତ ସବୁ ଅସୁବିଧା ରହିଛୁ।
ତମର ଗାଁରେ ସ୍କୁଲ ପହଲା ଥିଲା କି?
ହଁ, ପହିଲା ଥିଲା। ଇନେ ସ୍କୁଲ ଥିଲା ପୂର୍ବରୁ।
କେତେଟା ଛୁଆ ପଢୁଥିଲେ ତମର ସ୍କୁଲରେ?
ସ୍କୁଲ 50-60ଟା ଯେ ହଉଥିଲେ ଛୁଆ ପିଲା।
କେତେ ବର୍ଷ ହେଲା ଉଠିଲାନ?
2-3 2 ବର୍ଷ ହେଲା, ଦୁଇ।